ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ଆଗାମୀ 12 ଘଣ୍ଟା ମଧ୍ୟରେ ଅବପାତ ରୂପ ନେଇପାରେ ଲଘୁଚାପ। ବାଲେଶ୍ୱରରେ ସର୍ବାଧିକ 137 ମିଲିମିଟର ବର୍ଷା ରେକର୍ଡ। ମୟୂରଭଞ୍ଜରେ ଆଜି ସ୍କୁଲ ଛୁଟି ଘୋଷଣା। ଚାର୍ଜରେ ବସାଇ ମୋବାଇଲ ଦେଖିବା ହେଲା କାଳ। ବଜ୍ରପାତ ବେଳେ ଫାଟିଗଲା ମୋବାଇଲ। କୋରାପୁଟ ଜିଲ୍ଲା ନନ୍ଦପୁରରେ 16 ବର୍ଷୀୟ ବାଳକଙ୍କ ମୃତ୍ୟୁ। ସାର ସଙ୍କଟ ବେଳେ ଜଗତସିଂହପୁରରେ କଳା ବଜାରୀ। ପୋଲିସ ଓ କୃଷି ବିଭାଗର ଚଢ଼ାଉ। 190 ବସ୍ତା ସାର ଜବତ। ବେଆଇନ ଭାବେ ଗଚ୍ଛିତ ରଖାଯାଇଥିଲା ସାର। କିଏ ହେବ ରାଜ୍ୟ ପୋଲିସର ନୂଆ ମୁଖିଆ? ଡିଜିପି ଚୟନ ନେଇ ଆଜି ଦିଲ୍ଲୀରେ ବଡ଼ ବୈଠକ। ସାମିଲ ହେବେ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀ। ୟୁପିଏସ୍ସି କମିଟି ପଠାଇବ 3 ଜଣିଆ ତାଲିକା। ଗୋଟିଏ ନାଁରେ ମୋହର ମାରିବେ ରାଜ୍ୟ ସରକାର। 15 ସୁଦ୍ଧା ସ୍ପଷ୍ଟ ଚିତ୍ର। ଶବକୁ ମିଳୁନି ସ୍ଥାନ। ଅନ୍ତିମ ସତ୍କାର ପାଇଁ ନେହୁରା ହେଉଛନ୍ତି ପରିବାର। 2 କିଲୋମିଟର କାଦୁଅ ରାସ୍ତାରେ ନେଲେ ଶ୍ମଶାନ। କୋରାପୁଟ ବୋରିଗୁମା ବ୍ଲକ ଧୁଟିଗୁଡ଼ାରେ ଅଭାବନୀୟ ଚିତ୍ର। ବାଲ୍ୟନ୍ତା ବଳଭଦ୍ରପୁର ଅଞ୍ଚଳରୁ ଛାତ୍ରୀ ନିଖୋଜ ଘଟଣା। 24 ଘଣ୍ଟା ପରେ ବି ମିଳୁନି ପତ୍ତା। କାଲି ସକାଳୁ କ୍ଲାସ୍ କରିବାକୁ ଯାଇ ଫେରିନାହାନ୍ତି 20 ବର୍ଷୀୟା ଛାତ୍ରୀ। ଥାନାରେ ପରିବାର ଲୋକଙ୍କ ଏତଲା। ଏବଂ ସ୍ୱର୍ଣ୍ଣ ଜିତିଲେ ଓଡ଼ିଆ ପୁଅ ଭି ରମେଶ ରାଓ। ନାଇଜେରିଆ କମନୱେଲ୍ଥ ପାରା ଫେନ୍ସିଂ ଚାମ୍ପିଅନସିପ୍ରେ ଗୋଲ୍ଡ ଜିତିଲେ ଛତ୍ରପୁରର ଭି ରମେଶ ରାଓ। ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଜିତିଛନ୍ତି ମେଡାଲ।